ପଞ୍ଚପଡ଼ା ଶିକ୍ଷା କ୍ଲଷ୍ଟର ଅନ୍ତର୍ଗତ ଝରିଆନାଲ ପ୍ରାଥମିକ ବିଦ୍ୟାଳୟରେ ଅଭିଭାବକ ଅଭିଭାବିକା, ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟିର ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକକୁ ଝାରସୁଗୁଡ଼ା ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଯଶୋବନ୍ତ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସେ ବିଦ୍ୟାଳୟର ଶିକ୍ଷାର ପ୍ରସାର ଓ ଶିକ୍ଷା କ୍ଷେତ୍ରରେ ବାପା ମାଆଙ୍କ ଭୂମିକା ଉପରେ ବକ୍ତବ୍ୟ ରଖିଥିଲେ। ପଞ୍ଚପଡ଼ା ସିଆର୍ସିସି ସୁରଜ ପଟେଲ ଅତିଥି ଭାବରେ ଉପସ୍ଥିତ ରହି ପଞ୍ଚପଡ଼ା କ୍ଲଷ୍ଟରରେ ଥିବା ବିଦ୍ୟାଳୟଗୁଡ଼ିକ ଆଗକୁ ଏପରି ଉନ୍ନତିମୂଳକ କାର୍ଯ୍ୟକ୍ରମ ଜାରି ରଖିବା ସହିତ ଶିକ୍ଷା କ୍ଷେତ୍ରରେ ଝାରସୁଗୁଡ଼ାରେ ସ୍ୱତନ୍ତ୍ର ମର୍ଯ୍ୟାଦା ରଖିପାରିବେ ବୋଲି ନିଜ ଭାଷଣରେ କହିଥିଲେ। ସରକାରୀ ସ୍ତରରେ ଉକ୍ତ ବୈଠକରେ ଅନେକ ପିତାମାତା ଉପସ୍ଥିତ ଥିବାରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍ନିଗ୍ଧାରାଣୀ ପଟେଲ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ତାକେ ବୁଝେଇ ବୁଝା କରି ତାକୁ ଆମେ କାର୍ଯ୍ୟ ଆମେ ଆଦାୟ ଭାଷା। ତେଣୁ ପିଲାକୁ, ଯେନ୍ ପିଲା ଲାଗି ଆମେ ଏତେ ସମୟ ନଷ୍ଟ କରୁଛୁ, ଏତେ ପରିଶ୍ରମ କରୁଛୁ, ସେ ପିଲା ଯଦି ଭଲ ପାଠ ନାଇଁ ପଢ଼ଲା, ଭଲ ମଣିଷ ନାଇଁ ହେଲା, ଆମକୁ ଭଲ କି ଖରାପ ଲାଗ କି ନାଇଁ ଲାଗ? ତେଣୁ ପିଲାର ଗତିବିଧି, ସ୍କୁଲରେ କେନ୍ତା ଆସିଲା, କେନ୍ତା ପାଠ ପଢ଼ିଲା, ସ୍କୁଲରେ ଯେନ୍ ଏକ ଯାଉଛି ତା ଏକ ଘରଟା ସଫା ଅଛି କି ନାହିଁ, ଏମିତି ଦେଖିବେ। ଆପଣ ଅଧିକାର ଅଛି, ଆପଣ ବୁଲି ବୁଲି ଦେଖିବେ। ପିଲା ଯେନ୍ ପାଣି ପିଉଛି, ସେ ଭଲ ପାଣି ନାହିଁ କି ନାହିଁ ହେଲା। ବର୍ତ୍ତମାନ ଦେଖୁନ୍, ଝାରସୁଗୁଡ଼ା ଜିଲ୍ଲାରେ ଆମର ଜିଲ୍ଲାପାଳ ମହୋଦୟା, ତାକୁ ବହୁତ ବହୁତ ଧନ୍ୟବାଦ। 11 11ଟା ଭାଗ କରି ରଖବା ବୁଝି ଗୋଲ ଗୋଲ ଚିତ୍ର ମାଧ୍ୟମରେ ଅଛି, ପିଲା ବୁଝି ଅଛି, ପିଲା କାନ୍ଦୁଛି। ତେଣୁ କୌଣସି ପିଲା ଦୁଷ୍ଟ ନୁହେଁ, ସେ ବଦମାସି ନୁହେଁ, ସେ ବା ଅତି ଶିକ୍ଷିତ ନୁହେଁ, ସେ ସମସ୍ତଙ୍କ ପାଇଁ ସମାନ ଗୁଣ ଅଛି, ସମାନ ଜ୍ଞାନ ଅଛି। ପୃଥିବୀରେ ଯେତେ ମଣିଷ ଅଛନ୍, ସମଗ୍ର ପୃଥିବୀରେ ସବୁ ସମସ୍ତଙ୍କର ସମାନ ଜ୍ଞାନ ଅଛି। ତ ଜଣେ ଭଲ ମଣିଷଟେ, ବୈଜ୍ଞାନିକଟେ ହେଉଛି, ଭଲ ଡାକ୍ତରଟେ ହେଉଛି, ଭଲ ଇଞ୍ଜିନିୟରଟେ ହେଉଛି, କିନ୍ତୁ ଗୋଟେ ସାଧାରଣ ପିଲାଟେ ଗୋଟେ ମାନେ କିରାନୀ ଚାକିରି କରୁଛି କିମ୍ବା ରୋଜଗାର କରିବା ପାଇଁ ପରିଶ୍ରମ କରୁଛି, କୁଲି ମଜୁରୀ କାମ କରୁଛି କି ଛୋଟ କାମ କରୁଛି, କାଁ?